ଜଗନ୍ନାଥ। ସମ୍ପର୍କର ଆଉ ଗୋଟେ ମୂଳ କଥା ହେଲା ଯେ ସମ୍ପର୍କ ଯଦି ବୋଝ ହେଇଯାଏ ଆମ ଉପରେ, ତାହେଲେ ସେ ସମ୍ପର୍କରୁ ଆମେ ବାହାରି ଯିବା ଉଚିତ। ସମ୍ପର୍କ ବୋଝ ହୁଏ କେତେବେଳେ? ଯେତେବେଳେ ସମ୍ପର୍କକୁ ଆମେ କୌଣସି ପ୍ରକାରରେ ମେଣ୍ଟେନ୍ କରି ନପାରୁ ଆଉ ସେ ସମ୍ପର୍କଟା ଆମ ପାଇଁ ଗୋଟେ ବନ୍ଧନ ହେଇଯାଏ। ଯେ ଆପଣ ଯେଉଁ ରିଲେସନସିପ୍ ଭିତରେ ଅଛନ୍ତି, ଆପଣ ଫିଲ୍ କରୁଛନ୍ତି ଯେ ଆପଣ କମ୍ଫର୍ଟେବଲ୍ ନୁହଁ, ଆପଣ ଫ୍ରି ନୁହଁ, ବା ଆପଣ ଫ୍ରିରେ ନିଶ୍ୱାସ ନେଇପାରୁନାହାନ୍ତି, କୌଣସି କାର୍ଯ୍ୟ କରିପାରୁନାହାନ୍ତି, କି ଆପଣଙ୍କୁ ସେଠି ବଞ୍ଚିବାଟା ଅସହ୍ୟ ହେଇଯାଇଛି, ସେତେବେଳେ ଆପଣଙ୍କୁ ଲାଗୁଛି ଏ ସମ୍ପର୍କଟା ମୋ ପାଇଁ ବୋଝ। ଯେତେବେଳେ ଦୁଇଟି ବ୍ୟକ୍ତିଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନ ରହେ, ଜଣେ ଜଣକୁ ବୁଝିବାରେ ଅସୁବିଧା ହୁଏ ବା ଚାହିଁକି ବୁଝନ୍ତି ନାହିଁ, ସେତେବେଳେ ସମ୍ପର୍କ ବୋଝ ହୁଏ। ଆଉ ଏ ବୋଝ ନେଇକି ଜୀବନରେ ଚାଲିବା ବଡ଼ କଷ୍ଟ। ବେଟର୍ ହେବ ଆପଣ ସେଇଠି ଆପଣଙ୍କ ସମ୍ପର୍କକୁ ଷ୍ଟପ୍ କରିଦେବେ, ସେ ବୋଝରୁ ବାହାରିଯିବେ। ନହେଲେ ପ୍ରତ୍ୟେକ ମୁହୂର୍ତ୍ତ ମୃତବତ୍ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ଚାହୁଁନଥିଲେ ବି। ତ ବର୍ତ୍ତମାନର ସାମାଜିକ ପରିସ୍ଥିତି ଯାହା, ଏଇଭଳି କିଛି ଲୋକ ଏ ବୋଝକୁ ନେଇକି ଚାଲିଛନ୍ତି, ଯେଉଁଥିପାଇଁ ଦୈନନ୍ଦିନ ଜୀବନଟା ପୁରା ଅଶାନ୍ତିରେ ଭରିଯାଇଛି। ନା ଭଲରେ ଖାଇପାରିବେ, ନା ଭଲରେ ବସିପାରିବେ, ନା କିଛି ଭଲ କଥା ଚିନ୍ତା କରିପାରିବେ। ସବୁବେଳେ ସେଇ ବ୍ୟସ୍ତତା, ସେଇ ବ୍ୟସ୍ତତା ଲାଗି ରହିଛି। ତାହେଲେ ଏ ବ୍ୟସ୍ତତାରୁ ଆପଣ ନିଜେ ବାହାରନ୍ତୁ। କାହା ଆଗରେ ଏକ୍ସପ୍ରେସ୍ କରି ନିଜ କଥା କହି କିଛି ଲାଭ ନାହିଁ, କାରଣ ଆପଣ ନିଜେ ଫିଲ୍ କରିପାରୁଛନ୍ତି ଆପଣ କେଉଁଭଳି ପରିସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ନାଇଁ, ମୁଁ ଆଉ ଏ ବନ୍ଧନ ଭିତରେ ରହିପାରିବି ନାହିଁ, ତାହେଲେ ଏ ବନ୍ଧନ କାଟିକି ଆପଣ ନିଜେ ମୁକ୍ତ ହୁଅନ୍ତୁ ଆଉ ନିଶ୍ଚୟ ମୁକ୍ତ ହେଇପାରିବେ। କାରଣ ବୋଝ ଯେତେ ମୁଣ୍ଡରୁ ବାହାରିଯିବ ବା ବୋଝଟିକୁ କାଢ଼ିଦେବେ, ତାହେଲେ ଆପଣ ଶାନ୍ତି ନିଶ୍ଚୟ ପାଇବେ। ତ ଏ ଶାନ୍ତି ପାଇବା ପାଇଁ ସେ ବୋଝଟିକୁ ଦୂରେଇବା ଦରକାର। That means ଆପଣ ଯେଉଁ ରିଲେସନସିପ୍ଟା ଆପଣଙ୍କ ପାଇଁ ବୋଝ ହେଇଯାଇଛି, ସେ ରିଲେସନସିପ୍କୁ ସେଇଠି ଷ୍ଟପ୍ କରିଦିଅନ୍ତୁ ଆଉ ସେଥିରୁ ବାହାରି ଯାଆନ୍ତୁ। ଜୟ ଜଗନ୍ନାଥ।